ନମସ୍କାର, ମୁଁ ଚୈତନ୍ୟ ଭୁକ୍ତ। ଆଉ ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ଏବେ ନୂଆ ଅପଡେଟ୍ ଦେଇଛନ୍ତି। ଭିଡ଼ିଓକୁ ପୁରା ଦେଖନ୍ତୁ, ପୁରା ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ସୁଭଦ୍ରା ଯୋଜନାକୁ ଯେଉଁ ବଡ଼ ଖବର ଆସୁଛି, ଆପଣମାନେ ଜାଣିଥିଲେ ଯେ ସୁଭଦ୍ରା ଟଙ୍କା ଏବେ ପ୍ରଥମେ ପ୍ରତ୍ୟେକ ମହିଳାଙ୍କୁ 5000 ଟଙ୍କା ମିଳିସାରିଛି, ଯେଉଁମାନେ ଆବେଦନ କରିଥିଲେ। ପୁଣି ଥରେ ଆଉ ଗୋଟେ ନୂଆ ଅପଡ଼େଟ୍ ଆସିଛି। ସୁଭଦ୍ରା ଟଙ୍କା ପାଇଁ ଶୀଘ୍ର କରନ୍ତୁ ଆବେଦନ, ହାତରେ ଅଛି ଆଉ ଅଳ୍ପ ଦିନ। ଦେଖନ୍ତୁ, ସୁଭଦ୍ରା ଟଙ୍କା ଚଳିତ ମାସ 8 ତାରିଖରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିସାରିଛି। ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ରାଜ୍ୟ ସରକାରଙ୍କର ଏକାଥରକେ ଦୁଇଟି କିସ୍ତିର ଟଙ୍କା ଦେଉଛନ୍ତି। ଦେଖନ୍ତୁ, ସେହିପରି ଆଗକୁ ଯେଉଁ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ସେଇମାନେ ଏକାଥରକେ ତିନିଟି କିସ୍ତି ପାଇବେ ବୋଲି ରାଜ୍ୟ ସରକାର ପୂର୍ବରୁ କହିସାରିଛନ୍ତି। ତ ତୃତୀୟ କିସ୍ତି କେବେ ମିଳିବ? ବ୍ରହ୍ମପୁରରେ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଦୁଇ ଉପମୁଖ୍ୟଙ୍କ ଉପସ୍ଥିତିରେ ହିତାଧିକାରୀଙ୍କ ଖାତାକୁ ପଠାଯାଇଥିଲା ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କାରେ ତୃତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ବୋଲି କୁହାଯାଉଛି। ଦେଖନ୍ତୁ, ହେଲେ ତୃତୀୟ କିସ୍ତି କେଉଁଠାରୁ ଦିଆଯିବ ତା ଏଯାଏ ସ୍ପଷ୍ଟ କରାଯାଇ ନାହିଁ। ହେଲେ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଉଛି ଯେ ଯେଉଁମାନେ ଦୁଇଟି ଯାକ କିସ୍ତି ପାଇ ସାରିଛନ୍ତି, ସେମାନଙ୍କୁ 5000 ଟଙ୍କା ମିଳିବ ଏବଂ ଯେଉଁମାନେ ଆଦୌ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଏକାଥରକେ 15,000 ଟଙ୍କା ମିଳିବ ବୋଲି କୁହାଯାଉଛି। ଦେଖନ୍ତୁ, ଆବେଦନ ଶେଷ ତାରିଖ ମାର୍ଚ୍ଚ 31ରେ ସୁଭଦ୍ରା ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରିବେ ସରକାର। ଡୋର୍ ଟୁ ଡୋର୍ ଯାଇ ୱାନ୍ ଟୁ ୱାନ୍ ସର୍ଭେ କରିବେ। ଅଧିକାରୀଙ୍କ ଫିଲ୍ଡ ଭେରିଫିକେସନ୍ ପରେ ଯାହା କରିବେ। ରକ୍ଷାବନ୍ଧନରେ ଏକା ସଙ୍ଗେ ତିନିଟି କିସ୍ତି ମିଳିବ। ତେବେ ଆପଣଙ୍କର ଯଦି ଏଯାବତ ସୁଭଦ୍ରା ଟଙ୍କା ପାଇ ଆବେଦନ କରିନାହାନ୍ତି, ଶୀଘ୍ର କରନ୍ତୁ ଆବେଦନ, ହାତରେ ଅଛି ଆଉ ଅଳ୍ପ ଦିନ। ଦେଖନ୍ତୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଏକାଥରକେ ସୁଭଦ୍ରା ତିନୋଟି କିସ୍ତି ପାଇବେ। ଓଡ଼ିଶାର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଆଣିଥିଲେ ସୁଭଦ୍ରା ଯୋଜନା। ମାତ୍ର 9 ମାସରେ ଏହି ଯୋଜନାରେ ଯୋଡ଼ି ହୋଇଛନ୍ତି 1 କୋଟିରୁ ଉର୍ଦ୍ଧ୍ୱ ମହିଳା। ସରକାରଙ୍କର ଏହି ଯୋଜନାର ସଫଳ ହୋଇଛନ୍ତି ବୋଲି କୁହାଯାଉଛି। ଏହି ଛୋଟିଆ ଖବର ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଯୋଜନାର ଭିଡ଼ିଓ ଏଇ ଓଡ଼ିଆ ଭିଟେକ୍ ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ।